ହକି ଛାଡ଼ିଲେ ଡିଫେଣ୍ଡର। ଅନ୍ତର୍ଜାତୀୟ ହକିରୁ ଅବସର ଘୋଷଣା କରିଛନ୍ତି ବୀରେନ୍ଦ୍ର ଲାକ୍ରା। ବୀରେନ୍ଦ୍ରଙ୍କ ଅବସର ନେଇ ହକି ଇଣ୍ଡିଆ ଟ୍ୱିଟ୍ କରିଛି। ନିକଟରେ ଟୋକିଓ ଅଲିମ୍ପିକ୍ସ ହକିରେ ବ୍ରୋଞ୍ଜ ପଦକ ବିଜେତା ହେଉଛନ୍ତି ବୀରେନ୍ଦ୍ର ଲାକ୍ରା। ବୀରେନ୍ଦ୍ର ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ହକି ଦଳର ଉପ ଅଧିନାୟକ ରହିଥିଲେ। ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ଜିତିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କୁ ସମ୍ମାନିତ କରାଯାଇଥିଲା। ପୂର୍ବ ଘୋଷଣା ମୁତାବକ ଆର୍ଥିକ ସହାୟତା ସହିତ ପୁଲିସ ବିଭାଗରେ ଡିଏସ୍ପି ଭାବରେ ନିଯୁକ୍ତି ଦେଇଛନ୍ତି ସରକାର। ନିଜ ଅବସର ନେଇ ବୀରେନ୍ଦ୍ର କହିଛନ୍ତି, ଅବସର ପାଇଁ ଏହା ଉପଯୁକ୍ତ ସମୟ। ଅଲିମ୍ପିକ୍ସ ଯିବା ପୂର୍ବରୁ ସେ ଏନେଇ ନିଷ୍ପତ୍ତି ନେଇ ସାରିଥିଲେ। 2007ରେ ସେ ଭାରତୀୟ ଜୁନିୟର ହକି ଟିମ୍ରେ ସାମିଲ ହୋଇଥିଲେ। ଆଉ ଏହାପରେ ପଛକୁ ଫେରି ଚାହିଁନଥିଲେ ବୀରେନ୍ଦ୍ର। ଏଯାଏଁ ସେ ମୋଟ 201ଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ଜଣେ ଡିଫେଣ୍ଡର ଭାବରେ ତାଙ୍କର ବେଶ୍ ନାଁ ରହିଛି। ସେହିଭଳି ବୀରେନ୍ଦ୍ରଙ୍କ ସହିତ ହକିରୁ ଅବସର ଘୋଷଣା କରିଛନ୍ତି ରୁପିନ୍ଦର ପାଲ ସିଂ। ସେ 223 ମ୍ୟାଚ୍ରେ 119 ଗୋଲ୍ ସ୍କୋର କରିଛନ୍ତି।
ଅଲିମ୍ପିକ୍ ଯିବା ଆଗରୁ ହିଁ ମାନେ ନିଷ୍ପତ୍ତି ନେଇ ସାରିଥିଲି କି ଏଇ ଅଲିମ୍ପିକ୍ ପରେ ମାନେ ରିଟାୟାରମେଣ୍ଟ ନେବା ପାଇଁ। ଆଉ ଯେହେତୁ ଏଇଟା ଗୋଟେ ମୋ ପାଇଁ ବେଷ୍ଟ ମୋମେଣ୍ଟ ଅଟେ କି ମୋ ପାଖରେ ମେଡ଼ାଲ ଆସିଲା, ଆଉ ଏଇଟା ହିଁ ଗୋଟେ ମୁଁ ଭାବୁଛି କି ମୋର ପର୍ସନାଲ ମାନେ ଏଇଟା ମୋର ଡିସିଜନ୍ ଥିଲା। ନା, ସେମିତି କିଛି ନୁହଁ। ବର୍ତ୍ତମାନ ମୁଁ ଚାହେଁ କି ଯିଏ ବି ୟଙ୍ଗଷ୍ଟର ଅଛନ୍ତି ତାଙ୍କୁ ସୁଯୋଗ ଦେବା କଥା। ଆଉ ଆଜି ନହେଲେ କାଲି ରିଟାୟାରମେଣ୍ଟ ନେବା ପଡ଼ିଥାନ୍ତା। ବର୍ତ୍ତମାନ କିଛି ଭାବିନି, ସେଇଟା ଆଗକୁ ଯେଉଁ ବି ଯାହା ବି ଆସିବ ସେଇଟା ଦେଖିବା। ଏବେ କିଛି ଭାବିନି ତା ଉପରେ।
ଦେଖନ୍ତୁ, ଅବସର ତ ନେଇଗଲେ, ସେଇଟାକୁ ଆମେ ଜଣାପଡ଼ିଲା ଟ୍ୱିଟର ଦ୍ୱାରା। କିନ୍ତୁ ମୁଁ ପର୍ସନାଲି କିମ୍ବା ଯେଉଁ ଯେତେ ହକି ଲଭର୍ସ ମାନେ ଅଛନ୍ତି, ତାଙ୍କ ଫ୍ୟାନ୍ସ ମାନେ ଯେତେ ଅଛନ୍ତି, ନିଶ୍ଚୟ ନିରାଶ ହେବେ। କାହିଁକି ଏବେ ଯେମିତିକି ହକିର ମାହୋଲଟା ବହୁତ ବଢ଼ିଆ ହେଇଯାଇଛି। ଆଉ ସେ ଯେମିତିକି ଆଉ ଆପଣ ଜାଣୁଛନ୍ତି ଯେ ୱାର୍ଲଡ଼ କପ୍ 2023ରେ ଯେଉଁଟା ହେବ, ସେଟା ଆମ ରାଉରକେଲାରେ ହେବ। ତ ଯେଉଁ ନିଜ ଗ୍ରାଉଣ୍ଡ, ହୋମ୍ ଗ୍ରାଉଣ୍ଡରେ ଖେଳିବା ଠୁ ସେ ବଞ୍ଚିତ ହେଇଯାଉଛନ୍ତି। ତେଣୁକରି ନିଶ୍ଚୟ ମୁଁ ତ ଟିକେ ଦୁଃଖିତ।